ନାରାୟଣ, ତାପରେ କ'ଣ ହେଲା ପ୍ରଭୁ?
ସେଇ ରାତିଟି ଥିଲା ଶିବରାତ୍ରି। ଏକଥା ଶବର ବି ଜାଣେ ନାହିଁ। ବାଘକୁ ଘଉଡ଼େଇବା ପାଇଁ ସେ ଗଛରୁ ଗୋଟେ ଗୋଟେ ବେଲପତ୍ର ତୋଳି ବାଘ ଉପରକୁ ଫିଙ୍ଗିଲା। ହେଲେ ବାଘ କାହିଁ ଟିକିଏ ଘୁଞ୍ଚିବ? ମେଞ୍ଚା ମେଞ୍ଚା ତ୍ରିଶାଖା ବେଲପତ୍ର ଛିଣ୍ଡେଇ ଫିଙ୍ଗୁଥାଏ, କିନ୍ତୁ ସେସବୁ ପବନରେ ଉଡ଼ିଯାଇ ଗୋଟିଏ ଜାଗାରେ ପଡ଼ୁଥାଏ। ତା ଉପରେ ପୁଣି ବର୍ଷା ପାଣି ପଡ଼ୁଥାଏ। ଏମିତି ବି ଶବରଟା ସାରା ରାତି ଉଜାଗର ଓ ଉପବାସରେ ଥାଏ। ରାତି ସରି ସକାଳ ହେଲା। ବାଘ ତା ବାଟରେ ଚାଲିଗଲା। ଶବରଟା ଗଛ ତଳକୁ ଆସିଲା। ଭାବିଲା, ମୋର ବିପଦ ବେଳେ କେହି ତ ସାହା ହେଲେ ନାହିଁ। ଏଇ ବେଲଗଛ ମୋ ଜୀବନ ବଞ୍ଚେଇଲା। ତେଣୁ ଏଇ ଗଛ ହିଁ ମୋ ପାଇଁ ଭଗବାନ। ହେ ବୃକ୍ଷ ଦେବତା, ତମକୁ କୋଟି କୋଟି ଦଣ୍ଡବତ କହି ଗଛ ଆଗରେ ଲମ୍ବ ହୋଇ ମୁଣ୍ଡିଆ ମାରିଲା। ତାପରେ ଉଠି ସେଇ ଗଛ ଚାରିପଟେ ତିନିଥର ବୁଲି ଘରକୁ ଯିବାକୁ ବାହାରିଲା। ହେଲେ ଚାଲିପାରୁଛି କୋଉଠି? ରାତି ଅନିଦ୍ରାକୁ ପେଟରେ ଦାନା ନାହିଁ, ଦେହଟା ଦୁର୍ବଳ ଦୁର୍ବଳ ଲାଗୁଛି। ତଥାପି ପଡ଼ି ଉଠି ଆଗକୁ ଆଗେଇଲା।
ନାରାୟଣ, ତାପରେ ଆଉ କିଛି ଘଟଣା ଘଟିନି ତ ପ୍ରଭୁ?
ଗୋଟାଏ ବିଚିତ୍ର କଥା ଶୁଣ ନାରଦ। ସେଇ ବେଲଗଛ ପାଖରେ ଗୋଟିଏ ଶିବଲିଙ୍ଗ ଗୋପନରେ ଥିଲା। ବହୁତ ଦିନ ଧରି ତାକୁ କେହି ଦେଖିନଥିଲେ କି ପୂଜା କରୁନଥିଲେ। ଏଇ ଶାର୍ଦ୍ଦୁଳ ଶବର ସାରା ରାତି ଉଜାଗର ଉପବାସରେ ରହି ବେଲପତ୍ର ଛିଣ୍ଡେଇ ପକଉଥିଲା। ବର୍ଷା ପାଣି ବି ତା ଉପରେ ପଡୁଥିଲା। ବିପଦରୁ ରକ୍ଷା କରିବାକୁ ସେ ଈଶ୍ୱରଙ୍କୁ ଡାକୁଥିଲା। ତେଣୁ ଅପୂଜିତ ଶିବଲିଙ୍ଗ ଜଳ ବେଲପତ୍ର ପାଇ ପୂଜିତ ହେଲା। ତାର ଫଳ ଶବର ତ ନିଶ୍ଚୟ ପାଇବ।
ଆପଣ ସନ୍ତୁଷ୍ଟ ହେଇ କି ବର ଦେଲେ ପ୍ରଭୁ?
ଶୁଣ ଜଗଦମ୍ବେ, ପୁଣ୍ୟର ଫଳ ଜୀବିତ ଅବସ୍ଥାରେ ନ ମିଳିଲେ ବି ମୃତ୍ୟୁ ପରେ ଅବଶ୍ୟ ମିଳିଥାଏ। ତାହା କେବେ ହେଲେ ବ୍ୟର୍ଥ ଯାଏ ନାହିଁ। ସେ କ୍ଷଣରେ ମୁଁ ତା ପାଇଁ କିଛି କରିପାରିଲି ନାହିଁ। ବାଘ ପାଦ ଚିହ୍ନ ଦେଖି କିଛି ବାଟ ଆଗେଇଲା ପରେ ଦେଖିଲା, ବାଘ ତା ବାଟ ଜଗି ବସିଛି। ଭୋକରେ ତା ପେଟ ଜଳୁଥିଲା। ମୃତ୍ୟୁ ତା ପିଛା ଛାଡ଼ି ନଥିଲା। ପାଖରେ ଶିକାର ପାଇ ବାଘଟା ତା ଉପରକୁ ଝାମ୍ପ ଦେଲା। ତାକୁ କାମୁଡ଼ି ତାର ରକ୍ତ ପିଇଗଲା, ପଳ ପଳ ମାଂସ ଖାଇଗଲା।